ଜିଲ୍ଲା କଣ୍ଟାବାଞ୍ଝି ସହରର ବିଭିନ୍ନ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରବଳ ବର୍ଷା ହୋଇଥିବା ସତ୍ତ୍ୱେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସମଗ୍ର ସହରବାସୀ ଉତ୍ସାହିତ ହୋଇଥିଲେ। ଧବଳେଶ୍ୱର ଯୁବ ସଂଘ, କେଜିଏନ୍ ମହିଳା ଗୋଷ୍ଠୀ, ଯୁବ ମୁସଲିମ କମିଟି, ଦିଶା ଇଂଲିଶ ମିଡିୟମ, କୁକୁଡ଼ା ହାଡ଼ ପ୍ରାଇମେରୀ ସ୍କୁଲ, ସମଗ୍ର ବିଦ୍ୟାଳୟ, 132 କେଭି ବିଦ୍ୟୁତ ଗ୍ରିଡ୍ ଓ କଣ୍ଟାବାଞ୍ଝି ଏନ୍ଏସି ତରଫରୁ ଫୁଟବଲ ପଡ଼ିଆରେ ବିଧାୟକ ରାଷ୍ଟ୍ରୀୟ ପତାକାକୁ ଉତ୍ତୋଳନ ସହ ରାଷ୍ଟ୍ରୀୟ ଗୀତ ମଧ୍ୟ ଗାଇଥିଲେ। ସହର ଓ ସହର ପାଖରେ ଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନ ଏହି ଦିବସକୁ ପାଳନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ଲୋକଙ୍କ ମନ ମୋହିଥିଲେ। ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଆଉ ଏହି ବାଙ୍କି ଉପଖଣ୍ଡ ଚିକିତ୍ସା କେନ୍ଦ୍ରରେ ରୋଗୀ ଚିକିତ୍ସା ହେଉଛନ୍ତି ଟର୍ଚ୍ଚ ଲାଇଟ୍ ଓ ମହମବତୀ ମାଧ୍ୟମରେ। ନିରାମୟ ଯୋଜନାରେ ରୋଗୀଙ୍କୁ ଦିଆଯାଉଛି ଔଷଧ। ସେପଟେ ଏସ୍ଡିଏମ୍ଓ ଘଟଣାକୁ ସ୍ୱୀକାର କରିବା ସହ ବର୍ଷା ଯୋଗୁଁ ଲାଇଟ୍ କଟି ଯାଇଥିବା ସଫେଇ ଦେଇଛନ୍ତି। ମେଡିକାଲରେ ଲାଇଟ୍ ନଥିବାରୁ ସ୍ଥାନୀୟ ଲୋକମାନେ ଖବର ପାଇ ମେଡିକାଲରେ ପହଞ୍ଚି ଯଥାଶୀଘ୍ର ଲାଇଟ୍ ସୁବିଧା ନେଇ ଏସ୍ଡିଏମ୍ଓଙ୍କ ନିକଟରେ ଦାବି କରିଛନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂମି ପଞ୍ଚାୟତର ଶତାଧିକ କେନ୍ଦୁପତ୍ର ତୋଳାଳିମାନେ ମହିଳା ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, 2006 ମସିହାରେ ଓଡ଼ିଶା ଫରେଷ୍ଟ ଆକ୍ଟ ଅନୁଯାୟୀ କେନ୍ଦୁପତ୍ର ବିଭାଗକୁ ଓଡ଼ିଶା ସରକାର ଘରୋଇକରଣ କରି ଠିକା ସଂସ୍ଥାଙ୍କ ହାତରେ ଟେକି ଦେଇଥିବା ପାଇଁ ଯୋଜନା କରୁଥିବାରୁ ଅନେକ କେନ୍ଦୁପତ୍ର ତୋଳାଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତି ବିରୋଧରେ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାଟଣା ବ୍ଲକ ମୁଖ୍ୟାଳୟରେ ବ୍ଲକ ପ୍ରଶାସନ ତରଫରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ହୃଷିକେଶ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମାଜସେବୀ ବିଦ୍ୟାଧର ଦାସ, ପାଟଣା ଥାନା ଅଧିକାରୀ ପ୍ରମୋଦିନୀ ସାହୁ, ପାଟଣା ବନଖଣ୍ଡ ଅଧିକାରୀ ମୁକ୍ତିକାନ୍ତ ରାୟ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ପାଟଣା ବିଡିଓ କୁଶଳ ଚନ୍ଦ୍ର ନାୟକ, ଆଶାକର୍ମୀ ଆରତୀ ମହାନ୍ତ, ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ନାୟକ, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବ୍ଲକରେ ଟପର ହୋଇଥିବା ତୁରୁମୁଙ୍ଗା ସରସ୍ୱତୀ ବିଦ୍ୟାଳୟର ଛାତ୍ର ଆଦିତ୍ୟ ନାରାୟଣ ସାହୁ, ଶିକ୍ଷକ କ୍ଷେତ୍ରମୋହନ ମହାନ୍ତଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକ ଓ ଅବସରପ୍ରାପ୍ତ ଶିକ୍ଷକ ସଂଘ ତରଫରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇ ସତର୍କ ସୂଚନା ଜାରି କରାଯାଇଛି। ଗୋପାଳପୁର ସମୁଦ୍ର ଅଶାନ୍ତ ହୋଇ କୂଳ ଖାଉଥିବା ହେତୁ ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ କୁହାଯାଇଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଯାତାୟାତ। ନର୍ଲା ଓ ଲଞ୍ଜିଗଡ଼ର ବ୍ରିଜ ଉପରେ ବର୍ଷା ଜଳ ପ୍ରଭାବିତ ହେଉଥିବା ଯୋଗୁଁ ଆମ୍ବଦୋଳା ଷ୍ଟେସନରେ ରାଉରକେଲା କୋରାପୁଟ ଏକ୍ସପ୍ରେସ, ବଡ଼ଖାଇ ଷ୍ଟେସନରେ ଡିଏମ୍ୟୁ ଟ୍ରେନ୍ ଓ ହଟିଆ ୟଶବନ୍ତପୁର ସୁପରଫାଷ୍ଟ ଟ୍ରେନ୍ ଅଟକି ରହିବା ଫଳରେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି।